ମଧ୍ୟବିତ୍ତ ପରିବାରର ଜଣେ ବାଳକ ଦଶମ ପରୀକ୍ଷାରେ 90% ମାର୍କ ପାଇଥିଲେ। ମାର୍କସିଟ୍ ଦେଖି ବାପା ଖୁସିରେ ନିଜ ପତ୍ନୀକୁ ମିଠା ତିଆରି କରିବାକୁ କହିଥିଲେ। ଦଶମ ପରୀକ୍ଷାରେ ଆପଣଙ୍କ ପୁଅ 90% ମାର୍କ ପାଇଛନ୍ତି, ଏହା କହି ବାପା ତାଙ୍କ ମାଆଙ୍କୁ ଫଳାଫଳ ଦେଖାଉଛନ୍ତି। ସେ ସମୟରେ ପୁଅ କହିଲେ, ବାପା, ମା କ'ଣ ପଢ଼ିପାରିବ କି? ସେ ତ ଅଶିକ୍ଷିତ, ତାକୁ କ'ଣ ପାଇଁ ମାର୍କସିଟ୍ ଦେଖାଉଛ? ଏହା ଶୁଣି ମାଆଙ୍କ ଆଖିରେ ଲୁହ ଆସିଗଲା। ମା ମିଠାଇ ତିଆରି କରିବାକୁ ଚାଲିଗଲେ। ବାପା ଏସବୁ ଦେଖି କହିଲେ, ହଁ ପୁଅ, ତୁମେ ସମ୍ପୂର୍ଣ୍ଣ ଠିକ୍ କହିଛ। ଯେତେବେଳେ ଆମେ ବିବାହ କଲୁ, ତାପରେ ତୁମ ମା 3 ମାସ ମଧ୍ୟରେ ଗର୍ଭବତୀ ହେଲେ। ମୁଁ ଭାବିଲି ବିବାହ ପରେ ଆମେ କୌଣସି ସ୍ଥାନକୁ ଯାଇନାହୁଁ, ଆମେ ପରସ୍ପରକୁ ମଧ୍ୟ ସଠିକ୍ ଭାବରେ ବୁଝିନାହୁଁ। ଚାଲ ଏଥର ଗର୍ଭପାତ କରି ବୁଲାବୁଲି କରି ଆସିବା। କିନ୍ତୁ ତୁମର ମା ଜିଦ୍ ଧରି କହିଲେ, ବୁଲାବୁଲି କରନ୍ତୁ ନାହିଁ ଏବଂ ପରସ୍ପରକୁ ବୁଝିବା କିଛି ଦରକାର ନାହିଁ, କାରଣ ସେ ଅଶିକ୍ଷିତ ଥିଲେ। ଯେତେବେଳେ ତୁମେ ଗର୍ଭରେ ଥିଲ, ସେ ଆଦୌ କ୍ଷୀରକୁ ପସନ୍ଦ କରୁନଥିଲା, କିନ୍ତୁ ତୁମକୁ ସୁସ୍ଥ ରଖିବା ପାଇଁ ସେ 9 ମାସ ପ୍ରତିଦିନ କ୍ଷୀର ପିଉଥିଲେ, କାରଣ ସେ ଅଶିକ୍ଷିତ ଥିଲେ। ଆପଣ ସକାଳ 7ଟାରେ ବିଦ୍ୟାଳୟକୁ ଯିବାକୁ ପଡ଼ୁଥିଲା, ତେଣୁ ସେ ସକାଳ 5ଟାରେ ଉଠୁଥିଲେ ଏବଂ ଆପଣଙ୍କ ପ୍ରିୟ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ରାନ୍ଧୁଥିଲେ, କାରଣ ସେ ଅଶିକ୍ଷିତ ଥିଲେ। ଯେତେବେଳେ ତୁମେ ରାତିରେ ପଢ଼ିବା ସମୟରେ ଶୋଇପଡ଼ୁଥିଲ, ସେ ଆସି ତୁମ ନୋଟବୁକ୍ ବ୍ୟାଗରେ ରଖି ତୁମକୁ ଖଟ ଉପରେ ଶୁଆଇଲା ପରେ ହିଁ କେବଳ ଶୋଉଥିଲା ଏବଂ ସେ ରାତିରେ ବାରମ୍ବାର ଜାଗ୍ରତ ହୋଇ ତୁମକୁ ଘୋଡ଼ାଇ ଦେଉଥିଲା, କାରଣ ସେ ଅଶିକ୍ଷିତ ଥିଲେ। ପିଲାଦିନେ ଆପଣ ଅଧିକାଂଶ ସମୟରେ ଅସୁସ୍ଥ ଥିଲେ, ତାପରେ ସେ ରାତି ସାରା ଜାଗ୍ରତ ରହିବା ପରେ ମଧ୍ୟ ସକାଳୁ ଉଠୁଥିଲେ ଏବଂ କାମ କରୁଥିଲେ, କାରଣ ପୁଅ, ସେ ଅଶିକ୍ଷିତ ଥିଲେ। ତୁମ ପାଇଁ ବ୍ରାଣ୍ଡେଡ଼ ପୋଷାକ କିଣିବା ପାଇଁ ମୋତେ ଖୋସାମତି କରୁଥିଲେ ଏବଂ ସେ ବର୍ଷ ବର୍ଷ ଧରି ଗୋଟିଏ ଶାଢ଼ୀ ପିନ୍ଧୁଥିଲା, କାରଣ ସେ ଅଶିକ୍ଷିତ ଥିଲେ। ପିତା କହିଲେ, ପୁଅ, ଯେଉଁମାନେ ତୁମ ଆଖିରେ ଶିକ୍ଷିତ ଲୋକ, ସେମାନେ ସମସ୍ତେ ପ୍ରଥମେ ସେମାନଙ୍କର ସ୍ୱାର୍ଥ ଏବଂ ଅର୍ଥ ଦେଖନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତୁମ ମା କେବେ ତାହା ଦେଖିନାହାନ୍ତି, କାରଣ ସେ ଅଶିକ୍ଷିତ। ବେଳେବେଳେ ସେ ରୋଷେଇ କରିବା ପରେ ଆମକୁ ଖାଇବାକୁ ଦେଇ ନିଜେ ଭୋକରେ ଶୋଇଯାଏ। ସେଥିପାଇଁ ମୁଁ ଗର୍ବର ସହିତ ଏହା କହୁଛି, ତୁମ ମା ଅଶିକ୍ଷିତ। ଏସବୁ ଶୁଣି ପିଲାଟି କାନ୍ଦି ପକାଇ ମାଆକୁ ଆଲିଙ୍ଗନ କରି କହିଲା, ମା, ମୁଁ କାଗଜରେ 90% ମାର୍କ ପାଇଛି, କିନ୍ତୁ ତୁମେ 100% ମାର୍କ ପାଇଛ। ମୋର ପ୍ରଥମ ଶିକ୍ଷକ ରୂପେ ଯିଏ ମୋ ଜୀବନକୁ 100% କରିପାରିଛି। ମା, ମୁଁ ଏପର୍ଯ୍ୟନ୍ତ ଅଶିକ୍ଷିତ ଏବଂ ତୁମ ପାଖରେ PhD degree ଅଛି, କାରଣ ଆଜି ମୁଁ ତୁମ ପାଖରେ ଜଣେ ଡାକ୍ତର, ଶିକ୍ଷକ, ଓକିଲ, ଡ୍ରେସ୍ ଡିଜାଇନର, ରୋଷେଇଆଙ୍କୁ ଦେଖୁଛି। ମା, ମୋତେ କ୍ଷମା କର। ମା, ତୁମକୁ ମୁଁ ଭଲ ପାଏ।